ପାଣି ପାଇଁ ହା ହା କାର, ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ପଦ୍ମନାଭପୁର ଓ ପ୍ରହରାଜପୁର ଗ୍ରାମରେ ଶତାଧିକ ମହିଳାମାନେ ହାତରେ ଗରା, ବାଲଟି ଧରି ଅଭିନବ ଉପାୟରେ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ପାଣି ପାଇଁ ହା ହା କାର। ଉକ୍ତ ଅଞ୍ଚଳରେ ଖରାଦିନ ହେଉ ହେଉ ପାଣିର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗକୁ ଖରା ବଢ଼ିବା ସହିତ ଲୋକମାନଙ୍କର ପାଣି ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ପଦ୍ମନାଭପୁର ଓ ପ୍ରହରାଜପୁର ଗ୍ରାମରେ 15 ଦିନରୁ ଉର୍ଦ୍ଧ୍ୱ ହେବ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସପ୍ଲାଏ ପାଣି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସାମୁଦ୍ରିକ ଲୁଣି ପାଣି ପାନ କରି ଗ୍ରାମବାସୀ ଜୀବନ ନିର୍ବାହ କରୁଛନ୍ତି। ସାମୁଦ୍ରିକ ଲୁଣା ପାଣି ପାନୀୟ ରୂପେ ବ୍ୟବହାର କରିବା କଷ୍ଟସାଧ୍ୟ ମନେ କରୁଛନ୍ତି। ଏଥିପାଇଁ ଅଭିନବ ଉପାୟରେ ସହ ଶହ ମହିଳା ହାତରେ ମାଠିଆ, ବାଲ୍ଟି ଧରି ପ୍ରତିବାଦ କରିଛନ୍ତି। ଖୁବ୍ ଶୀଘ୍ର ଯାନ୍ତ୍ରିକ ତ୍ରୁଟି ସଂଶୋଧନ କରି ଗ୍ରାମବାସୀଙ୍କୁ ମଧୁର ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପାଣି ଟୋପାଏ କିପରି ପାଇବେ? କାହିଁକି ନା ଏହି ଗ୍ରାମବାସୀ ମାନେ ଆଜକୁ 15 ଦିନ ହୋଇଗଲାଣି ପାଣି ପାଇଁ ନାହିଁ ଅସୁବିଧାର ସମ୍ମୁଖୀନ ହେଲେଣି। ତେଣୁ ଶେଷରେ ଆଜି ହାତରେ ବାଲ୍ଟି ଓ ଗରା ଧରି ଅଭିନବ ଉପାୟରେ ପ୍ରତିବାଦ କରିବାର ଆରମ୍ଭ କରିଛନ୍ତି। ଆସନ୍ତୁ, ଏହି ମା ମାନେ କ'ଣ କହୁଛନ୍ତି ଜାଣିବା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ବାସନ୍ତ ସ୍ୱାଇଁ, ମୁଁ ପଦ୍ମନାଭପୁର ବାସିନ୍ଦା। ସେ କ'ଣ ଆମର ଏଠି ପଦ୍ମନାଭପୁର, ପ୍ରହରାଜପୁର, ଏଇଟା ହେଉଛି ଆମର ଦୁଇଟା ରେଭିନ୍ୟୁ ଭିଲେଜ। ଏ ଭିଲେଜ, ଦୁଇଟା ରେଭିନ୍ୟୁ ଭିଲେଜରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଏଇ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କେବଳ କୌଣସି ମାନେ ନଳକୂପ ନାହିଁ କି ପୋଖରୀ ନାହିଁ କି କୂପ ନାହିଁ, କୌଣସି ପାଣିର ସୁବିଧା ନାହିଁ। ସବୁ ପ୍ରକାର ନୀତି ବ୍ୟବହାର୍ଯ୍ୟ ପାଇଁକି ଆମେ କେବଳ ଏଇ ସପ୍ଲାଇ ପାଣି ଉପରେ ଡିପେଣ୍ଡ କରୁ। ଏ ସପ୍ଲାଇ ପାଣି ଏବେ ପ୍ରାୟ ଫେବୃଆରୀ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ପାଣି ବନ୍ଦ କହିଲେ ଚଳେ। ମଝିରେ ଗୋଟିଏ ଦିନ କିମ୍ବା ଦୁଇଟା ଦିନ ଦେଲା ପରେ ପୁଣି କଣ୍ଟିନ୍ୟୁ 8 ଦିନ 10 ଦିନ ପାଣି ବନ୍ଦ କରୁଛୁ। ତେଣୁ ଆମେ ବହୁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ। ତ ସେ ମଟର ଫଟର ସବୁବେଳେ ତ କ'ଣ
ସେ କିଏ କହୁଛି ସରପଞ୍ଚ ପଇସା ଦେଇନି ତ କିଏ କହୁଛି ମଟର ଖରାପ।
ପଞ୍ଚାୟତ ଡିପୋଜିଟ୍ କରିନି ପାଣି ପାଇଁକି, ପଇସା ଡିପୋଜିଟ୍ ନ କରିବାରୁ ଲାଇନ୍ ସେମାନେ କାଟି ଦେଇଛନ୍ତି। ବିଲ୍ ପେମେଣ୍ଟ ନ କରିବାରୁ ପାଣି ଲାଇନ୍ କାଟିଦେବାରୁ ସେମାନେ ପାଣି ଦେଉନାହାନ୍ତି। ତେଣୁ ଏ ଜିନିଷଟା ଆମର ଯେଉଁ ସରପଞ୍ଚ ଯିଏ ତ ଥିଲେ, ସେ ତ ଗତ ଗଲେଣି, କିନ୍ତୁ ଯଦି ସେମାନେ କିଛି ବିଲ୍ ଡିପୋଜିଟ୍ ନ କରିଥାନ୍ତି, ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି, ସିଏ ସରପଞ୍ଚ ହୁଏତ ଲୋକମାନଙ୍କର ଅସୁବିଧାଟାକୁ ସମ୍ମୁଖୀନ ହେବାର ଦେଖୁଥିବେ ନା ନାହିଁ? ସିଏ ତା ଉପରେ କିଛି ପଦକ୍ଷେପ ନେବା କଥା। ସେ ଚୁପଚାପ ଏ ଅସୁବିଧା ଦେଖିକିରି ବି ଚୁପଚାପ ରହୁଛନ୍ତି, ଆ ଉପରେ କୌଣସି ପଦକ୍ଷେପ ନେଉନା। ପାଣି ପାଇପାରୁନୁ, ବହୁତ ଲୋକ ବି ରୋଗ ବେମାରୀରେ ପଡ଼ିଲେଣି, ଝାଡ଼ା, ବହୁତ ଲୋକ ଝାଡ଼ା ହେଲେଣି। ପାଣି ପିଇବାର କୌଣସି ସୁବିଧା ନାହିଁ। କିଏ କେଉଁଠି ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି।
ଆମେ ପଦ୍ମନାଭପୁର ଗ୍ରାମର ସୁଲୋଚନା ପରିଡ଼ା। କ'ଣ ପାଇଁ ପାଣି ବିନା ଆଉ ପାଣି ନଥିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟତା ହେଉଛୁ। ଆଉ ଦିନ ହେଲା ପାଣି ନାହିଁ। ଆଗରୁ ଯେଉଁ ପାଣି ଆସୁଥିଲା ଦିନେ ଛାଡ଼ି 4 ଦିନେ, 5 ଦିନେ, 15 ଦିନ ହେଲା ଆମେ ଅନନ୍ତପୁର ପଞ୍ଚାୟତକୁ 2 କିଲୋମିଟର ବାଟକୁ ଯାଉଛୁ ପାଣି ପାଇଁ। ସ୍ଥାନୀୟ ପ୍ରଶାସନକୁ ସମସ୍ତଙ୍କୁ କହିଛୁ, କେହି ତ କିଏ କହୁଛି ଫାଟିଛି ତ କିଏ କହୁଛି ସରପଞ୍ଚ ପେମେଣ୍ଟ କରିନାହାନ୍ତି, ପଇସା ପେମେଣ୍ଟ କରିନାହାନ୍ତି। ବିଲରେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଜଳ ସମ୍ପଦ ଅଛନ୍ତି ବାବୁଲ ଦାସ, ତାଙ୍କ ପାଖକୁ ଯିବୁ, ବାଲିକୁଦା ଯିବୁ।
ମୋ ପରିଚୟ, ମୁଁ ଅନନ୍ତପୁର ପଞ୍ଚାୟତର ସେକ୍ରେଟାରୀ ଅଛି, ସେକ୍ରେଟାରୀ ଭାବରେ କାମ କରୁଛି। ମୋ ନାଁ ମୋନାଲିସା ପରିଡ଼ା। ଆମ ନୂଆ ଗାଁ ଘର ହେଉଛି, ଗାଁ ହେଉଛି ନୂଆ ଗାଁ। ଆମେ ନୂଆ ଗାଁରେ ପାଣିର ଅସୁବିଧା, 15 ଦିନ ହେଲା ପାଣିର ବହୁତ ଅସୁବିଧା ଥିବାରୁ ଆମେ ସମସ୍ତେ ସ୍ତ୍ରୀ ଲୋକ ଏକତ୍ରିତ ହେଇକିରି ଭାବୁଛୁ ଆମେ ଏଇ ପାଣି ଉପରେ ନିର୍ଭର କରୁ। ଏ ପାଣି ନ ଆସିଲେ ଆମେ କେବେ ବି ମିନିମମ୍ 300 400 ଲୋକ ଆମେ ନିର୍ଭର କରୁ। ଆମେ ଏଇ ପାଣିରେ ହିଁ ଖାଇବା ପିଇବା ସବୁ କିଛି ଆମେ କରୁ। କିନ୍ତୁ ପାଣି ନଥିବାରୁ ଆମେ 15 ଦିନ ଏମିତି କିଛି ଜାଣିନୁ, କିନ୍ତୁ ଆମର 15 ଦିନରେ ପାଣି ଆମେ ପାଇପାରୁ। ଆମେ ମାନେ ଏମିତି ଜଣେଇଛୁ, ଆମେ କେହି କିଛି ବୁଝିକିରି କିଛି କହୁନାହାନ୍ତି। ଆଉ ମାନେ କିଛି ଆମକୁ ତଥ୍ୟ ଦେଇପାରୁନାହାନ୍ତି ଯେ ପାଣିଟା କାହିଁକି ଆସୁନି ଆଉ କ'ଣ ପାଇଁ ଆସୁନି। ଆମେ ସେଥିପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆଉ